ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିକାଲିକା ଭାଗଦୌଡ଼ ବାଲି ଯୋଉ ଲାଇଫ ଅଛି, ସେଥିରେ ସମସ୍ତେ ସକ୍ସେସ୍ ପଛରେ ଗୋଡ଼ାନ୍ତି। ସକ୍ସେସ୍ ପଛରେ ଗୋଡ଼ାଇବାଟା ଭୁଲ ନୁହଁ, କିନ୍ତୁ ସମସ୍ତେ ଏହା ଦେଖନ୍ତି କି ଅନ୍ୟ ଲୋକମାନେ ତାଙ୍କ ଲାଇଫରେ କେମିତି ସକ୍ସେସଫୁଲ ହେଲେ, କି ଅନ୍ୟ ଲୋକମାନେ ତାଙ୍କ ଗୋଲ୍ସ କେମିତି ଆଚିଭ୍ କଲେ, ତାଙ୍କର କ'ଣ କ'ଣ ଗୋଲ୍ସ ଗୁଡ଼ା ଥିଲା, ସେ କୋଉ କୋଉ ଗୋଲ୍ସ ଆଚିଭ୍ କଲେ, ସେଟା ନେମ୍ ହଉ, ଫେମ୍ ହଉ, ୱେଲ୍ଥ ହଉ, ହେଲ୍ଥ ହଉ, ସେଇ ସବୁ ଜିନିଷ ଗୁଡ଼ା ଦେଖନ୍ତି ଆଉ ଆଖି ବନ୍ଦ କରିକି ସେ ପଛରେ ଫଲୋ କରିବା ଆରମ୍ଭ କରିଦିଅନ୍ତି। ସେ ତାପରେ ଖୋଜିବାକୁ ଲାଗନ୍ତି କି ଆଚ୍ଛା, ଏଇ ଲୋକଟା କୋଉଠୁ ଆରମ୍ଭ କରିଥିଲା, କେମିତି ଆରମ୍ଭ କରିଥିଲା, କ'ଣ କ'ଣ ଷ୍ଟେପ୍ସ ଦେଖିକି ଗଲା, ସେ କୋଉ କୋଉ ତରିକାରେ କୋଉଠି ଲେଟ୍ ସେ ଗୋଟେ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲା, ତ ସେ କୋଉଠି କୋଉଠି ଗଲା, କ'ଣ କ'ଣ ସବଜେକ୍ଟ ନେଲା, କେମିତି ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲା, କୋଉ କୋଉ ବହି ପଢିଲା ବଗେରା ବଗେରା, ସେଗୁଡ଼ା ସବୁ ଦେଖନ୍ତି। ଅର୍ ଏଲ୍ସ କୋଉ ଲୋକ ଲେଟ୍ ସେ ବହୁତ ହି ୱେଲ୍ଦି ହେଲା, ବହୁତ ସକ୍ସେସଫୁଲ ହେଲା, ସୋ ଲେଟ୍ ସେ ରିଅଲ ଏଷ୍ଟେଟରେ ଗଲା, ତ ଆଚ୍ଛା, ତାହେଲେ ଲୋକମାନେ ଭାବିବେ, ଆଚ୍ଛା, ରିଅଲ ଏଷ୍ଟେଟରେ ଏତିକି ଅପରଚ୍ୟୁନିଟି ଅଛି ଆଉ ରିଅଲ ଏଷ୍ଟେଟରେ ଏତେ ଆଗକୁ ବଢିବାର ଜିନିଷ ଅଛି, ତାହେଲେ ଚାଲ ରିଅଲ ଏଷ୍ଟେଟରେ ଆଖି ବନ୍ଦ କରି ପଶିଯିବା। କିନ୍ତୁ ଏମିତି ଆମେ ଯୋଉ ଆଖି ବନ୍ଦ କରିକି ମେଣ୍ଢା ଭଳିଆ ବିନା କିଛି ଦିମାଗ ଇସ୍ତେମାଲ କରିକି ଆମେ ଯୋଉ ପଶି ଯାଉଛୁ ଆଣ୍ଡ ଆମେ ଏହା ବିଲିଭ କରୁଛେ କି ଆମେ ଏହା ଭାବୁଛେ କି ସେ ଯୋଉ ଯୋଉ ଦିଗରେ ଗଲା, ସେ ଯେମିତି ଯେମିତି ଗଲା, ଯଦି ମୁଁ ଏକ୍ଜାକ୍ଟଲି ସେୟା ସେୟା କରିବି, ତାହେଲେ ମୁଁ ସେଇଠି ପହଞ୍ଚିଯିବି। କିନ୍ତୁ ସେଟା କଣ ସବୁବେଳେ ସତ? ଆପଣଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ମେ ବି ସେଇ ଲୋକର ସେଇ ଟ୍ୟାଲେଣ୍ଟ ନଥାଇପାରେ, କି ସେଇ ଲୋକର ଯୋଉ ଟ୍ୟାଲେଣ୍ଟ ଅଛି, ଏକ୍ଜାକ୍ଟଲି ସେଇ ଟ୍ୟାଲେଣ୍ଟ ଆପଣ ରେପ୍ଲିକେଟ ନ କରିପାରନ୍ତୁ। ଯଦି ଆପଣଙ୍କ ଟ୍ୟାଲେଣ୍ଟ ଆଉ ତା ଟ୍ୟାଲେଣ୍ଟ ସମାନ ଅଛି, ଆଉ ଯଦି ଆପଣଙ୍କର ଏକ୍ସାଇଟମେଣ୍ଟ ତା ଏକ୍ସାଇଟମେଣ୍ଟ ସହିତ ସମାନ ଅଛି, ତାହେଲେ that's a different thing altogether. ସେଇଠି ଆପଣ ଏହା ଦେଖୁନାହାନ୍ତି କି ସେ ରେଜଲ୍ଟସକୁ ଦେଖିକି ଆପଣ ମୋଟିଭେଟ ହଉନାହାନ୍ତି। ମେ ବି ଆପଣ କଣ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କୁ ଆଲାଇନ୍ କରିବାକୁ ଚାହୁଁଛନ୍ତି ଯେ ଆଚ୍ଛା, ଇଏ ମୋ ଭଳିଆ, ମୁଁ ପେଣ୍ଟିଂ କରୁଛି, ଆଚ୍ଛା, ସିଏ ବି ପେଣ୍ଟିଂ କଲା ଆଉ ଏମିତି କଲା, ତାହେଲେ ମୁଁ ବି ଏତିକୁ ଯାଇପାରିବି, କାହିଁକିନା ମୋର ଟ୍ୟାଲେଣ୍ଟ ପେଣ୍ଟିଂ ଅଛି ଆଉ ମୁଁ ଜାଣିଛି। ଯଦି ଆପଣ ଏଇଟା 100% ଜାଣିଛନ୍ତି, ତାହେଲେ ନୋ ଡାଉଟ ଆପଣ ଏମିତି ଗୋଟେ ପର୍ସନକୁ ଆପଣ ପରସ୍ୟୁ କରିବେ ଯାହାର ସେଇ ସମାନ ପ୍ରକାର ଟ୍ୟାଲେଣ୍ଟ ଅଛି। ଯଦି ଆପଣ ଖାଲି ରେଜଲ୍ଟ ଦେଖିକି ମୋଟିଭେଟ ହଉଛନ୍ତି ଆଉ ଆପଣ ଦେଖୁଛନ୍ତି, ଆଚ୍ଛା, ସିଏ ଏତିକି ଲେଭେଲକୁ ପଳେଇଗଲା, ଆଚ୍ଛା, ସେ କେମିତି ଗଲା, ଆଚ୍ଛା, ସେ ଏଇ ଲାଇନରେ ଗଲା, ତାହେଲେ ମୁଁ ବି ସେଇ ଲାଇନରେ ଯିବି, କାହିଁକି ନା ମୁଁ ଭାବୁଛି କି ସେଇ ଲାଇନରେ ହିଁ ସେତିକି ଯାଏଁ ଯିବାର ଅପରଚ୍ୟୁନିଟି ଅଛି, ସେତିକି ଯାଏଁ ଯାଇ ହବ। ଆରେ, ଯଦି ସେଇଟା ତାର ଟ୍ୟାଲେଣ୍ଟ ଥିବ ସେଇ ଲୋକଟାର, ତ ସେ ସେଇ ଟ୍ୟାଲେଣ୍ଟରେ ଆଗକୁ ଗଲା ନା। ତମେ ତମ ଟ୍ୟାଲେଣ୍ଟଟା ୟୁଜ କରିକି ବି ସେଇ ଲେଭେଲକୁ, ସେଇ ମୁକାମକୁ ପହଞ୍ଚି ପାରିବେ ଆପଣ। ଏହା ନୁହଁ ଯେ ଖାଲି ସେଇ ଦିଗରେ ଯିବାର ଅଛି। ନିଜର ଟ୍ୟାଲେଣ୍ଟ, ନିଜର ଯୋଉଟାର ଏକ୍ସାଇଟମେଣ୍ଟ ଅଛି, ନିଜର ଯୋଉଟାର ପ୍ୟାସନ ଅଛି, ତମେ ସେଇଟା ଫଲୋ କର। ବ୍ଲାଇଣ୍ଡଲି ଗୋଟେ ଲୋକ ଏଇ ଜିନିଷଟା କଲା ବୋଲି ସେଠି ପହଞ୍ଚିଗଲା, ମୁଁ ସେଟା କରିବି, ସେମିତି କରିବା ଉଚିତ ନୁହଁ। ଆପଣ ନିଜକୁ ରେକଗ୍ନାଇଜ କରିବାକୁ ପଡିବ, ନିଜେ ହିଁ ନିଜକୁ କ୍ୱେଶ୍ଚିନ୍ କରିବାକୁ ପଡିବ ଯେ ମତେ କୋଉ ଜିନିଷ ଭଲ ଲାଗେ, ମୁଁ କୋଉ ଜିନିଷରେ ଯିବାକୁ ଚାହୁଁଛି, ସେଇଠୁ ଆରମ୍ଭ କରନ୍ତୁ। ନା କି ଇଏ ଏତିକି ରେଜଲ୍ଟ ପାଇଲା ଆଉ ରେଜଲ୍ଟରେ ଆମେ ବ୍ଲାଇଣ୍ଡ ହେଇଯିବି ଆଉ ସେଇଥିରେ ଫଲୋ କରିବି। No, that's not how it is done. ଆପଣଙ୍କର ରୁଟ୍ ହଉଛି ଆପଣଙ୍କର ଏକ୍ସାଇଟମେଣ୍ଟ, ଆପଣଙ୍କର ରୁଟ୍ ହଉଛି ଆପଣଙ୍କର ଟ୍ୟାଲେଣ୍ଟ, କି ଯୋଉ ଗୁଣ ଭଗବାନ ଆପଣଙ୍କୁ ଦେଇଛନ୍ତି, ସେଇଟାକୁ ଆପଣଙ୍କୁ ବୁଝିବାକୁ ଆଉ ରେକଗ୍ନାଇଜ କରିବାକୁ ଆଗ ପଡିବ। ନହେଲେ ଆପଣ ଯେତେ ଲେଟ୍ ସେ ଆଜି ଗୋଟେ ଦିଗରେ ଗଲେ, ସେଇ ଦିଗରେ ହେଲେନି, ପୁଣି ଆଉ କୋଉ ଦିଗରେ ଆଉ କୋଉ ଲୋକକୁ ଦେଖିବା, ଆଚ୍ଛା, ସେ ଆଉ କୋଉ ଆଇଟିରେ ଗଲା କି ସେ ସିଭିଲରେ ଗଲା, ଆଚ୍ଛା, ମୁଁ ତାପରେ ଦେଖିବା, let me try my luck over there. ଏମିତି ଆପଣ ଖାଲି ଯାଉଥିବ, ଅଲଗା ଅଲଗା ଦିଗକୁ ଯାଉଥିବେ, ମେ ବି ଯୋଉଟା ଆପଣଙ୍କ ଟ୍ୟାଲେଣ୍ଟ ନଥିବ ଆଣ୍ଡ ଆପଣ ଟାଇମ ୱେଷ୍ଟ କରିଦେବେ। ସେଇ ଟାଇମଟା ଆଉ ବାପସ ଆସିବ କି? ତ ମୋର କହିବାର ଅର୍ଥ ହଉଛି, ଆପଣ ନିଜକୁ ଆଗ ରେକଗ୍ନାଇଜ କରନ୍ତୁ, ନିଜକୁ ଆଗ ଚିହ୍ନନ୍ତୁ, ଜାଣନ୍ତୁ ଯେ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟସ କଣ, ଆପଣଙ୍କର କୋଉଥିରେ ଇଣ୍ଟରେଷ୍ଟ ଅଛି, ସେଇଥିରେ ପରସ୍ୟୁ କରିବାକୁ ଆରମ୍ଭ କରନ୍ତୁ। କାହିଁକିନା ଯୋଉଟାରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ଜିନିଷ ଯଦି ପରସ୍ୟୁ କରେ, ସେ କାମଟା ଆପଣଙ୍କ କାମ ଭଳିଆ ଲାଗିବନି, ମଜା ଭଳିଆ ଲାଗିବ। You will be excited and ସେତେବେଳେ ଆପଣ ବହୁତ ଶୀଘ୍ର ଉତ୍ତୀର୍ଣ୍ଣ ହେଇଯିବେ। ମେ ବି ଯୋଉ ଲେଭେଲ ଅଫ ସକ୍ସେସ୍ ଆପଣ ଦେଖୁଛନ୍ତି ଅନ୍ୟ ଲୋକମାନଙ୍କୁ, ଆପଣ ସେ ଲେଭେଲ ଅଫ ସକ୍ସେସରେ ଯାଇପାରିବେ, କିନ୍ତୁ ଆପଣ ଆପଣଙ୍କ ଦିଗରେ, ଆପଣଙ୍କ କାମରେ ଯାଇପାରିବେ। ମେଣ୍ଢା ଭଳିଆ blindly please don't follow the herd. ଯାହା ଚାଲିଛି, ଯଦି ଆପଣ ଦେଖେ ଦୁନିଆ ଏମିତି ଚାଲିଛି, ମୁଁ ବି ସେମିତି ଚାଲି, it's not the way. ନିଜର ଷ୍ଟୋରି ନିଜେ ତିଆରି କରନ୍ତୁ, ନିଜର ଟ୍ୟାଲେଣ୍ଟସ୍ ଆଉ ନିଜର ଏକ୍ସାଇଟମେଣ୍ଟ ଆଉ ନିଜର ପ୍ୟାସନ ଉପରେ। ଆଜି ଖାଲି ମତେ ଏତିକି ସେୟାର କରିବାର ଥିଲା। ଏଇଟା ଟିକେ ଡିପଲି ଭାବନ୍ତୁ।
ହୋପଫୁଲି ଆପଣଙ୍କୁ କାମରେ ଆସିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।